ଏଣିକି ଚାକିରି ଛଡ଼ାଇ ନେବ ଏଆଇ, ଚିନ୍ତାରେ ପକାଇଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ, ଯିଏକି ଏଆଇକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଆଗାମୀ ବର୍ଷଗୁଡ଼ିକରେ ଏଆଇ ସମସ୍ତ ଚାକିରିକୁ ସମାପ୍ତ କରିଦେବ। ଚାକିରି ପାଇଁ ଆଉ ଲୋକଙ୍କ ଆବଶ୍ୟକତା ରହିବ ନାହିଁ। ତାଙ୍କ କହିବା କଥା ହେଉଛି, ଏଆଇ ପାଇଁ ଆଗକୁ ଆଉ କାହା ପାଖରେ ଚାକିରି ରହିବ ନାହିଁ। ସେ ବିଶ୍ୱାସ କରନ୍ତି ଯେ ସବୁକିଛି ଦିନକୁ ଦିନ ଏଆଇ ଏବଂ ରୋବୋଟ ନିୟନ୍ତ୍ରଣାଧୀନ ହୋଇଯିବ। ଯୁଗ ବଦଳିବା ସହ ଟେକ୍ନୋଲୋଜି ବି ବଦଳିବାରେ ଲାଗିବ। ଅନେକ କ୍ଷେତ୍ରରେ ଲୋକଙ୍କୁ ଏହାର ସୁଫଳ ବି ମିଳୁଛି। ଏଆଇ ଆସିବା ଦିନରୁ ଲୋକଙ୍କର ଅନେକ କାମ ଏବେ ଏଆଇ କରିନେଉଛି। ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଏଆଇ ଦ୍ୱାରା କାମ କରିବା ଆରମ୍ଭ କଲେଣି। ମଣିଷ ଅପେକ୍ଷା ଏଆଇ ସବୁ କାମକୁ ସଠିକ୍ ଏବଂ ଠିକ୍ ସମୟରେ କରିପାରୁଛି। ଏହାରି ଭିତରେ ଏଲନ୍ ମସ୍କଙ୍କ ଭବିଷ୍ୟବାଣୀ ଏବେ ଚିନ୍ତା ବଢ଼ାଇଛି। ତେବେ ପ୍ୟାରିସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମସ୍କ ତାଙ୍କ ଭାଷଣରେ କହିଛନ୍ତି ଯେ ବିଶ୍ୱରେ କୌଣସି ଚାକିରି ରହିବ ନାହିଁ। ଏଆଇ ଏବଂ ରୋବୋଟ ସବୁକିଛି କରିବେ। ମଣିଷ କେବଳ ନିଜର ସଉକ ପାଇଁ କାମ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।